ପୋଲିସର ହିଟ୍ଲିଷ୍ଟରେ ଥିବା ଅପରାଧୀଙ୍କୁ କରାଯିବ ତଡ଼ିପାର। ୱାରେଣ୍ଟ ଥିବା ଅପରାଧୀମାନଙ୍କୁ ଗିରଫ କରାଯିବ। ଶାନ୍ତି ଶୃଙ୍ଖଳାରେ ପାର୍ବଣ ସାରିବାକୁ ଏଭଳି ପଦକ୍ଷେପ ନେବାକୁ ଯାଉଛି କମିଶନରେଟ ପୋଲିସ। ପାର୍ବଣ ସମୟରେ ଦାଦାବଟି ଆଦାୟ କରୁଥିବା ଅପରାଧୀଙ୍କ ଉପରେ ବି କଡ଼ା ନଜର ରହିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ଶାନ୍ତି ଶୃଙ୍ଖଳାରେ ସରିବ ପାର୍ବଣ, ସେଥିପାଇଁ ଆକ୍ସନ ମୋଡ୍ରେ କମିଶନରେଟ ପୋଲିସ। ପଦକ୍ଷେପ ସ୍ୱରୂପ ଅପରାଧୀଙ୍କୁ ତଡ଼ିପାର କରିବା ଆରମ୍ଭ କରିଛି। ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଷ୍ଟେସନ ବଜାର ମୋଚିସାହିର ଉଦୟ କିରଣକୁ ପ୍ରଥମେ ତଡ଼ିପାର କରିଛି କମିଶନରେଟ ପୋଲିସ। Urban police act 2003ର ଧାରା 24 ଅନୁଯାୟୀ ଉଦୟଙ୍କୁ ତଡ଼ିପାର ନିର୍ଦ୍ଦେଶ ଦିଆଯାଇଛି। ଉଦୟ ବିରୋଧରେ ଲକ୍ଷ୍ମୀସାଗର ଥାନା ଅଧୀନରେ 9ଟି ସଙ୍ଗୀନ ମାମଲା ରହିଛି। ଟ୍ୱିନ୍ ସିଟି କମିଶନରେଟ ପୋଲିସ ଅଧୀନରେ ବାରମ୍ବାର ଅପରାଧ କରୁଥିବା 24 ଜଣ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ପର୍ଯ୍ୟାୟକ୍ରମେ ଏମାନଙ୍କ ବିରୋଧରେ ତଡ଼ିପାର ନିର୍ଦ୍ଦେଶନାମା ବାହାରିବ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର।
ତାପରେ ବର୍ତ୍ତମାନ ଆମର ଅଲରେଡ଼ି ରିସେଣ୍ଟଲି ଜଣେ ପେସାଦାର ଅପରାଧୀ ଲକ୍ଷ୍ମୀସାଗର ଥାନାର, ତାଙ୍କୁ ଆମେ ତଡ଼ିପାର କରିଛୁ। ଏତଦ୍ବ୍ୟତୀତ ସବୁ ଥାନାର ଆମେ ଯେଉଁ ପେସାଦାର ଅପରାଧୀ ରହିଛନ୍ତି ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିଛୁ ଏବଂ ସେମାନଙ୍କୁ ଯେଉଁ ତଡ଼ିପାର କରିବା ପାଇଁ ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଆଉ କିଛି ଯେଉଁ ପେସାଦାର ଅପରାଧୀ ସେମାନଙ୍କୁ ତଡ଼ିପାର କରାଯିବ।
ସେହିଭଳି କଟକ, ଭୁବନେଶ୍ୱରରେ ଅପରାଧ କାର୍ଯ୍ୟରେ ଲିପ୍ତ ଥିବା ଅପରାଧୀମାନଙ୍କର ମଧ୍ୟ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ପାର୍ବଣ ପୂର୍ବରୁ ଏହି ତାଲିକା ମୁତାବକ ବାହାରେ ବୁଲୁଥିବା ଅପରାଧୀମାନଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦିଆଯିବ। ପୂର୍ବରୁ ୱାରେଣ୍ଟ ଥିବା ଅପରାଧୀମାନଙ୍କୁ ମଧ୍ୟ ପାର୍ବଣ ପୂର୍ବରୁ ଧରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଏହା ସହ ପାର୍ବଣ ସମୟରେ ନିଶା କାରବାର କରୁଥିବା ବେପାରୀମାନଙ୍କ ଉପରେ ମଧ୍ୟ କଡ଼ା ନଜର ରଖିଛି କମିଶନରେଟ ପୋଲିସ।
ତାପରେ ୱାରେଣ୍ଟି ଆମର ସବୁବେଳେ ରହିଛି, ଆମେ ସେଇଟା ଅଲରେଡ଼ି ଆମ ଯେଉଁ ୱେବସାଇଟ୍ରେ ପବ୍ଲିଶ କରିଛୁ। ପ୍ଲସ୍ ଆମେ ଯେଉଁ କନସେନ୍ଟ୍ରେଟ୍ ଡ୍ରାଇଭ୍ ଗୋଟେ କରିବୁ NBW ଉପରେ, ଯେଉଁମାନଙ୍କ ନାଁରେ NBW ଅଛି ସେମାନଙ୍କୁ ଧରାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯିବ।
ପାର୍ବଣ ପୂର୍ବରୁ ଅପରାଧୀଙ୍କ ଉପରେ କଡ଼ା ନଜର ରଖିଛି କମିଶନରେଟ ପୋଲିସ। ତଡ଼ିପାର କରିବା ପାଇଁ ଏକ ଲମ୍ବା ଲିଷ୍ଟ ପ୍ରସ୍ତୁତ କରିଥିବା ବେଳେ ଯେଉଁମାନଙ୍କ ନାଁରେ ୱାରେଣ୍ଟ ଅଛି ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ପାର୍ବଣ ଋତୁରେ ଲୋକମାନେ କିଭଳି ଭଲରେ ସୁବିଧାରେ ଚଳପ୍ରଚଳ କରିପାରିବେ ସେଥିପ୍ରତି ଦୃଷ୍ଟି ଦେଇଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।